ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କର ମକର ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସକାଳ 5ଟା 50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ବଢ଼ିଥିଲା। ପରେ ଶ୍ରୀଜୀଉମାନଙ୍କର ପଟାପହରଣ ଲାଗି କରାଯିବା ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥିଲା। ଏହାପରେ କର୍ପୂର ଲାଗି ହୋଇ ଶ୍ରୀ ବିଗ୍ରହମାନଙ୍କର ବେଶ ବଢ଼ିଥିଲା। ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି, ମାଳଚୂଳ ଲାଗି ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମହାପ୍ରଭୁ ମକର ଚଉରାଶୀ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହେବ ଉତ୍ତରାୟଣ ଗତି। ଏହି ଉତ୍ତରାୟଣ ସମୟ ଅତୀବ ଶୁଭଙ୍କର। ଏହି ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର ଚଉରାଶୀ ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ରଙ୍ଗବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଓ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଦିଆଯାଇଛି। ସେପଟେ ଗତକାଲି କୁମ୍ଭାରପଡ଼ା ସ୍ଥିତ ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ମକର ଚାଉଳ ଭୋଗ ପାଇଁ ଏକ ପଟୁଆରରେ ଯାଇ ପାଞ୍ଚୋଟି ମକର ତାଡ଼ ଯୋଗାଇ ଦିଆଯାଇଛି। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ମକର ବେଶ ବା ମକର ଚଉରାଶୀ ବେଶ ଅନୁଷ୍ଠିତ ହେବ। ସେପଟେ ମକର ଚାଉଳ ଭୋଗ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେବ।
ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିରୁ ମକରାକୃତି ହୋଇ ସେ ନଭମଣ୍ଡଳରେ ବିରାଜମାନ କରିବେ ମକର ରାଶି। ଆଜିଠାରୁ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏହି ଉତ୍ତରାୟଣ ଯାତ୍ରା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ଯେପରି ରଥ, ଦୋଳ, ଚନ୍ଦନ ଯେପରି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ, ସେହିପରି ଦ୍ୱାଦଶ ଯାତ୍ରାର ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଉତ୍ତରାୟଣ ଯାତ୍ରା। ଆଜି ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଆଜି ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହି ଉତ୍ତରାୟଣ ପର୍ବକୁ ଆଧାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର ସଂକ୍ରାନ୍ତିର ବିଶେଷ ପର୍ବ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରାତଃ ସମୟରୁ ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ପରେ ନିତ୍ୟ ଅବକାଶ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ନୂତନ ବୈରାଣୀ ବସ୍ତ୍ର ପରିଧାନ ପୂର୍ବକ ଛଅମୂର୍ତ୍ତି ଅଳଙ୍କାର ଲଗାଇ ଏବଂ ଜଳ କବର ଚୂଳ ମହାପ୍ରଭୁଙ୍କ ତ୍ରିମଣ୍ଡରେ ରଖାଯାଇଥାଏ ଏବଂ ମକର ଚଉରାଶୀ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବସିଥାଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବଳି ପ୍ରଦାନ କରାଯାଇଥାଏ। ତତପରେ ପାଣି ପଡ଼ି ଟେରା ପଡ଼ି ସାରିବା ପରେ ମହାପ୍ରଭୁଙ୍କର ଯେଉଁ ବାପ ଘରୁ ଆସିଥିବା ବିବିଧ ଭାର, ଯାହା ମକର ଚାଉଳ ପାଇଁ ପ୍ରସ୍ତୁତି ହୋଇ ଆସିଛି, ତାହା ମହାପ୍ରଭୁଙ୍କ ପାଖରେ କିପରି ହେବ? ସେହିପରି ମହାପ୍ରଭୁଙ୍କର ଯେଉଁ ଚାଉଳ ଆସିଥାଏ, ଭୋଗ ମଣ୍ଡପ ଘରୁ ତିନି ବେଢ଼ା ତଳୁଚ ପଟୁଆର ସହିତ ଶ୍ରୀମନ୍ଦିରକୁ କେନ୍ଦ୍ର କରି ପରିକ୍ରମା କରାଯାଇଥାଏ ଏବଂ ମହାଭୋଇ ଦେଇଥିବା ଦହି ସେ ମଧ୍ୟ ଦରସୁଆ ହୋଇ ମହାପ୍ରଭୁଙ୍କର ବେଢ଼ା ବୁଲିଥାଏ। ଗୁଡ଼ିଆ ଦେଇଥିବା ଫେଣି ସାକର ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବେଢ଼ାଏ ବୁଲି ମହାପ୍ରଭୁଙ୍କର ଛାମୁକୁ ଯାଇଥାଏ ଏବଂ ହଡ଼ପ ନାୟକମାନେ ବିଶ୍ୱର ସର୍ବ ବୃହତ୍ତମ ପାନ ତାମ୍ବୁଳ ମହାପ୍ରଭୁଙ୍କୁ ଆଜି ଅର୍ପଣ କରାଯାଇଥାଏ। ସେ ଏଡ଼େ ଏଡ଼େ ତାଟରେ 3 ଫୁଟ 2 ଫୁଟ ଉଚ୍ଚତା ବିଶିଷ୍ଟ ବିବିଧ ପ୍ରକାରର ପାନ, ବିବିଧ ପ୍ରକାରର ତା ଭିତରେ ଦ୍ରବ୍ୟ ଦିଆଯାଇ ହଡ଼ପମାନେ ଗୋଟିଏ ଗୋଟିଏ ତାଟକୁ 8 ଜଣ 10 ଜଣ ଟେକି ବେଢ଼ା ଶ୍ରୀମନ୍ଦିରକୁ ପରିକ୍ରମା କରି ଘଣ୍ଟ ଛତ୍ର କାହାଳ କଳା ସହିତ ମହାପ୍ରଭୁଙ୍କ ଛାମୁକୁ ଯାଇଥାଏ ଏବଂ ମହାପ୍ରଭୁଙ୍କର ରୋଷ ଘରୁ ମହାସୁଆରମାନେ ମକର ଚଉରାଶୀର ସମସ୍ତ ଭୋଗ ଅର୍ପଣ ଛାମୁକୁ ଆସିଲା ପରେ ପଞ୍ଚୋପଚାର ପୂଜା ହୋଇ ମୁଦ୍ରରସ୍ତ ପତି ମହାପାତ୍ର ପୂଜା ପଣ୍ଡା କାହାଳି ବାଜୁଥିବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମୁଦିରସ୍ତ ପ୍ରସାଦ ଲାଗି କରିବେ। ତଦପରେ ମହାପ୍ରଭୁଙ୍କୁ ବନ୍ଦାପନା ଅନୁଷ୍ଠିତ ହେବ, ଯାହାର ନାମ ମକର ଚଉରାଶୀ ବନ୍ଦାପନା। ଏବଂ ମକର ଚାଉଳ ମହାପ୍ରଭୁଙ୍କୁ ଭୋଗ ଲାଗିବ ଏବଂ ଅଗଣିତ ଯେ ବେଢ଼ା ଭିତରେ ଥିବା ସମସ୍ତ ଦେବାଦେବୀ ମଧ୍ୟ ମକର ଚାଉଳ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କୁ ଆଧାର କରି ସମଗ୍ର ପୁରପଲ୍ଲୀ ଓଡ଼ିଶାର ସମସ୍ତ ଦେବାଦେବୀଙ୍କ ପାଖରେ ମଧ୍ୟ ମକର ଚାଉଳ ଭୋଗ ଲାଗିବାର ଆଜି ପରମ୍ପରା ରହିଛି। ଘରେ ଘରେ, ମଠ ବାଡ଼ି, ଦେବତା ମନ୍ଦିର ସବୁଠି ଏ ମକର ସଂକ୍ରାନ୍ତିର ଅବସରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର ଚଉରାଶୀ ବେଶ, ମକର ସଂକ୍ରାନ୍ତି ଲୋକେ ବେଢ଼ା ଏବଂ ମକର ଭୋଗ ଲାଗି ମହାପ୍ରଭୁ ଆନନ୍ଦିତ ହେବେ। ସକଳ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୁଏ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।